ଏଇ ମାସ 24 ତାରିଖରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପଞ୍ଚାୟତରାଜ ଦିବସ ଦିନ ପୁରୀରେ ଦିଆଯିବ ସୁଭଦ୍ରା। ପାଖାପାଖି 1,70,000 ମହିଳା ପାଇବେ ସୁଭଦ୍ରା। 24 ତାରିଖରେ ପୁରୀରେ ପଞ୍ଚାୟତରାଜ ଦିବସରେ ଦିଆଯିବ।
ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଖବର। ଏପ୍ରିଲ 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏହି ଦିନ ମିଳିବ ଷଷ୍ଠ ପର୍ଯ୍ୟାୟର ଟଙ୍କା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଳିବ ଟଙ୍କା। ସେ ଆହୁରି କହିଛନ୍ତି ଯେ ମାର୍ଚ୍ଚ 31 ଯାଏ ଆବେଦନ କରିଥିବା ମହିଳାଙ୍କୁ ମିଳିବ ଟଙ୍କା। 1,70,000 ପାଇବେ ଦୁଇଟି କିସ୍ତିର ଟଙ୍କା, ଅର୍ଥାତ୍ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା ପାଇବେ ଏହି ମହିଳା। Report, R news Odisha.